ଆଇଆଇସି ସୁଶାନ୍ତଙ୍କ ପଛରେ କିଏ? ବଡ ବଡିଆ ନେତା ସାଜିଛନ୍ତି କି ମାଷ୍ଟର ମାଇଣ୍ଡ? ବିଜେଡିର ହେଭିୱେଟ୍ ନେତାଙ୍କ ନାଁରେ ବିଜେପିର ଅଭିଯୋଗ। ଖୋଲୁଛି ବୈପାରିଗୁଡା ଆଇଆଇସିଙ୍କର କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର। ଅନ୍ୟକୁ ଧରୁଥିବା ପୋଲିସ ଏବେ ନିଜେ ଭିଜିଲାନ୍ସ ହାତରେ ଧରା ହୋଇଛନ୍ତି। ରାୟଗଡାର ବୈପାରିଗୁଡା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ବହିଷ୍କାର କରିଛନ୍ତି ପୋଲିସ ଡିଜି। ସୁଶାନ୍ତଙ୍କ ଠାରୁ 37 ଲକ୍ଷ ଟଙ୍କା ଜବତ ହେବା ପରେ ତାଙ୍କୁ ବହିଷ୍କୃତ କରାଯାଇଛି। ତେବେ ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, 37 ଲକ୍ଷ ନଗଦ ଟଙ୍କା ପଛରେ କେଉଁ ବଡ଼ବଡ଼ିଆଙ୍କର ହାତ ରହିଛି? କେଉଁ ନେତା ସାଜିଛନ୍ତି ସୁଶାନ୍ତଙ୍କ ପାର୍ଟନର? କେଉଁଠାରୁ ଆସିଲା 37 ଲକ୍ଷ ନଗଦ ଟଙ୍କା? ଏହାକୁ ନେଇ ବିଜେପି ଆଣିଛି ସଙ୍ଗୀନ ଅଭିଯୋଗ। ସନ୍ଦେହ ଘେରରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ନୟାଗଡ଼ ବିଧାୟକ ଅରୁଣ ସାହୁ। ବିଜେପି ଅଭିଯୋଗ କରିଛି କି ସୁଶାନ୍ତ ସାହୁ ଗଞ୍ଜେଇ ବେପାର କରୁଥିଲେ ଏବଂ ତାଙ୍କ ସହ ସାମିଲ ଥିଲେ ରାଜା ସ୍ୱାଇଁ। ଅନ୍ୟପଟେ ଆଠଗଡ଼ରୁ ଜଣେ ମହିଳା ମଧ୍ୟ ସୁଶାନ୍ତଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବେ ବଡ଼ ପ୍ରଶ୍ନ, ଏହା ପଛରେ ଯେଉଁ ନେତାଙ୍କର ହାତ ରହିଛି, ସେମାନେ ତଦନ୍ତ ପରିସରକୁ ଆସୁଛନ୍ତି ନା ଟଙ୍କାର ବଳ ଦ୍ୱାରା ଖସିଯିବେ ବଡ଼ ବଡ଼ିଆ ନେତା? ମାଷ୍ଟର ମାଇଣ୍ଡ ପାଖରେ ଭିଜିଲାନ୍ସ ପହଞ୍ଚି ପାରିବ ତ? ତେବେ ଦେଖିବାକୁ ବାକି ରହିଲା, ଏସବୁ ମାଷ୍ଟର ମାଇଣ୍ଡର କେବେ ହେବ ଖୁଲାସା। Bureau report, U News.